Hello friend, good morning. ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ସକାଳର 7ଟା 10। ତ ବିଟୁ ରାଜା ଏଠି ରେଡ଼ି ହେଇସାରିଛନ୍ତି। ଆଉ ମୋ ଘରେ ସବୁବେଳେ କପଡ଼ା ଶୁଖିବା ଦେଖିପାରୁଥିବେ, କାରଣ ଏବେ ବର୍ଷା ପାଗ ଯେ ଚାଲିଛି, ଘରେ ସବୁବେଳେ କପଡ଼ା ଫପଡ଼ା ଶୁଖିବା। ଆଉ ବିଟୁ ରାଜା ରେଡ଼ି ହେଇଗଲାଣି। ଆଉ ଏଠି ଦେଖେଇ ଦେଉଛି ସକାଳର କାମ ମୋର। ଖାସ୍ କରି ବହୁତ ବଡ଼ କାମ ହେଲା ମୋ ଚୁଟି କୁଣ୍ଡେଇବା। ଚୁଟି ମୋର ରେଡ଼ି ଆଉ ମୁଁ ବ୍ରସ୍ ବି କରିସାରିଲାଣି। ବିଟୁର ଆଉ ଟିକେ ଥଣ୍ଡା ଫଣ୍ଡା ହେଇତ ତାକୁ ଟିକେ ମେଡ଼ିସିନ ଫେଡ଼ିସିନ ମୁଁ ଦେଇଦେଇଛି, କାରଣ ଆସି ପହଞ୍ଚିଲେ ପୁରା ଥକା ଥକା ତାକୁ ଲାଗିବ। ତ ଏଠି ଦେଖିନି, ପୁରା କ୍ଲିନ୍ କରିଦେଇଥିଲି। ଆଉ ଏବେ ଟିକେ ଟିକେ ହେଇଗଲା ବିଖରା, କାରଣ ଏଠି ବିଟୁ ରାଜା ଖାଇକି ପକେଇଛି। ଏଟା ହେଲା ରାତିର ସିନା ଷ୍ଟିମ୍ ନେଇଥିଲା, ତ ମୁଁ ଭାବିଲି ସକାଳେ ଦେବି, ସକାଳରେ କିନ୍ତୁ ନେଇପାରିଲାନି, ଟାଇମ୍ ନାହିଁ। ତ ମେଡ଼ିସିନ ଗୋଟେ ବି ସରିଯାଇଛି। ଏଠି ହେଲା ଖାଇବା, ଯେଉଁଟାକି ମୁଁ ଏବେ ଖାଇବି ନାହିଁ, କାରଣ ମୁଁ ଯାଉଛି ଏବେ ଖାଇବି ମେଡ଼ିସିନ। କାରଣ ଏବେ ମୋତେ କ'ଣ କହିବି, ଏବେ କ'ଣ ଚାଲିଛି କହିଲେ, କିଏ ପଚାରିଲେ ମୁଁ କହିବି ଏବେ ଗ୍ୟାସ୍ ଚାଲିଛି। ଏବେ ବହୁତ ଭୟଙ୍କର ଗ୍ୟାସ୍ ପୁରା ହେଉଛି। ଆଜି ପାଗଟା ଟିକେ ମାନେ ଭଲ ନୁହେଁ, କିନ୍ତୁ ବର୍ଷା ବି ନାହିଁ କିନ୍ତୁ ଖରା ବି ନାହିଁ, ଏମିତି ପାଗ କରିଛି। ତ ମୁଁ ଏ ରୁମ୍କୁ ଆସିଗଲି ମେଡ଼ିସିନ ନେବା ପାଇଁ। ମେଡ଼ିସିନ ଦେଖନ୍ତୁ, ଗୋଟେ ସପ୍ତାହ ପୁରା ସରିସାରିଲାଣି, କିନ୍ତୁ ଗ୍ୟାସ୍ ସକାଳୁ ଉଠିଲା ମୁଣ୍ଡ ପେନ୍ ହେଇଗଲା, ଆରମ୍ଭ ହେଲାଣି। ଆଉ ଆଜି ଟିକେ ଭାବୁଛି ଆଡ଼ୁ ଟିକେ କାମ କରିବା, ଟିକେ କ୍ଲିନ୍ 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 କାମ କରିବା, କ୍ଲିନିଂ କରିବା ଆଜି ଟିକେ। କିଚେନ୍ ବହୁତ କିଛି କିଛି ହେଇଗଲାଣି, ଡବା ହବା ସବୁ। ଆଉ ମୁଁ କେତେ ଦିନ ସଫା କରିନି। ତ ବିଟୁଆ ରେଡ଼ି ହେଲାଣି, ତ ଚାଲନ୍ତୁ ତାକୁ ଛାଡ଼ି ଦେଇ ଆସିଲେ ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଆଗେ ମୁଁ ଗ୍ୟାସ୍ ମେଡ଼ିସିନଟା ଖାଇବି, ତାପରେ। ତ ହଜବେଣ୍ଡ ଚାଲି ଯାଇଛନ୍ତି ଅଫିସ୍, ଯିବାର ନଥିଲା ସକାଳେ, ତ ଅଫିସ୍ ଚାଲିଗଲେ। ଟିଫିନ୍ ବି ମୁଁ କିଛି ଦେଇନି, କାରଣ ଯିବାର ନଥିଲା, ତ ଟିଫିନ୍ ମୁଁ ବନେଇ ନଥିଲି, ତ ସେଇପାଇଁ। ତ ପାଣି ସକାଳୁ ଥିଲା ନାହିଁ, କାଲିଠୁ ପାଣି ସରିଯାଇଥିଲା। ତ ଯେମିତି ପାଣି ଆଇଲା ମୁଁ ମେସିନ୍ ଚଲେଇଦେଲି, କାରଣ କିଛି ଭରସା ନାହିଁ ଲାଇନ୍ର। ବିଟୁ, ସୁ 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 ସୁ, ବିଟୁ, ବିଟୁ, ସୁଜ୍ ପେନ୍। ତ ସେଥିପାଇଁ ମେସିନ୍ ଚଲେଇ ଦେଇଛି। ଆଉ ଏକୁ ଛାଡ଼ିକି ଆସିଲେ ଧୀରେ ଧୀରେ ସବୁ ଟିକେ କାମ କରିବି। ଆଗେ ମେଡ଼ିସିନ ଖାଏ। ତ ଏଠି 7ଟା 15 ହେଇଗଲା, ଚାଲ ଜଲ୍ଦି କର। ମୁଁ ଆସିଲେ ଘର ଟିକେ କ୍ଲିନ୍ ହୁଏ, ଆଗ ତା କଥା ବୁଝିସାରେ। ତ ଏବେ ଖରା ହେଇଥିଲା, ମୁଁ କପଡ଼ା ଯେମିତି ପକେଇଲି, ପୁଣି ବର୍ଷା ହେଲା। ବର୍ଷା ଛାତର, ସରି, ବର୍ଷା ନାହିଁ, କପଡ଼ା ଛାତର ଦେଇ ଆସିଛି, କାରଣ ବାର ବାର ଦୌଡ଼ି ଯାଇପାରିବିନି। ତ କାମ ଏବେ ମୋର କ'ଣ ଅଛି, ଏ ପାଣି ତ ସରିଯାଇଥିଲା। ଆଉ ଦେଖନ୍ତୁ, ଆପଣଙ୍କୁ ଦେଖୁଛି, ବଢ଼ିଆ ଜିନିଷ। ଏଇଟା ଗୋଟେ ଡୋରମେଟ୍, ଡୋରମେଟ୍, ଡୋରମେଟ୍ କୁହନ୍ତି, ହଁ, ଡୋରମେଟ୍ କୁହନ୍ତି। ଏଇଟା ଗୋଟେ ଡୋରମେଟ୍ କାଲି ଆଣିଛି, ଦୁଇଟା ଆଣିଛନ୍ତି। ଏଇଟା ଗୋଟେ, ଆଉ ଗୋଟେ ମୁଁ ଭିତରେ ରଖିଦେଇଛି, କାରଣ ଏଇଟା ବର୍ଷା ଦିନ ହେଲା ନା, ସେ ଟଏଲେଟ୍ ମାନେ ବାଥରୁମ୍ ପାଖରେ ଗାଧା ଗୁଧା କଲା ନା ପାଣି ଫାଣି ଟିକେ ରହୁଛି, ତ ପାଣି ଶୁଖୁନାହିଁ। ତ ଏଇଟା ନା ୱାଟରପ୍ରୁଫ୍ ଡୋରମେଟ୍, ତ ଏଇଟା ଶୁଖିଯିବ ହେଲା। ଏଇଟା କଲର୍ଟା ବଢ଼ିଆ ଲାଗୁଛି। ତ ମୁଁ କହିଥିଲି ଇଏ ଯାଇ ନେଇ ଆସିଥିଲେ। ମୁଁ ଏମିତି କୁହେନି କି ଏଇଟା ଦରକାର, ସେମିତି ନାହିଁ। ମୁଁ ତାଙ୍କ ଘରେ ନା ଏମିତି ପଡ଼ିଛି, ଭଲ ଦେଖାଯାଉଛି, ତ ୟାଙ୍କୁ ଟିକେ ଲାଗିଯାଏ ସାୟଦ। ତାପରେ ମୁଁ ମୋର ବ୍ଲାକମେଲ୍ ଟିକେ ଅଛି, ମୋର ଟିକେ ଅଛି ଇମୋସନାଲ୍ ବ୍ଲାକମେଲ୍ କରିବାର କି ମୋ କତିରେ ତ ପଇସା ନାହିଁ ଭାଇ, ମୁଁ କିଛି କରିପାରିବିନି, ତମକୁ ତ ପଇସା, ତମ ହିସାବରେ କିଣିଦେବ। ତ ତାଙ୍କୁ ସେଟା ଟିକେ ଟିକେ ଲାଗିଯାଏ। ତ ଚାଲନ୍ତୁ, ଆଉ ଗୋଟେ ଜିନିଷ ଦେଖାଉଛି। ମୋ ପାଇଁ ଆଣିଛନ୍ତି ଚପଲ ହେଲା। ମୋ ଚପଲ ଛିଡ଼ି ଯାଇଥିଲା ନା, ମୁଁ ଦେଖାଉଥିଲା ଗୋଟେ ବ୍ଲଗ୍ରେ, ତ ସେ ଚପଲ ନେଇକି ଆସିଛନ୍ତି। ଚଷମାଟା କାଢ଼ିଦିଏ। ଚପଲଟା ନେଇକି ଆସିନି, ଚପଲ ମୋତେ ଛୋଟ ହେଉଛି ହେଲା। ଆଉ ମୋତେ କହୁଛନ୍ତି ଯେ ମାଣ୍ଡିକି ପିନ୍ଧ, ଭିତରକୁ ଗଳେଇକି ପିନ୍ଧ, ସେଟା ଠିକ୍ ହେବ। କିନ୍ତୁ ଆପଣ କୁହନ୍ତୁ, ଚପଲଟା ଇଜିରେ ଗଳିଯିବ, ମାଣ୍ଡିକି ଗଳଉଥିବ, ସେ ଭାରି ହେଉଥିବ, କ'ଣ ହେଉଥିବ। ତ ଏଇଟା ଦେଖନ୍ତୁ, ଏଇ ଚପଲ ନେଇକି ଆସିଛନ୍ତି ହେଲା। ମୋତେ ହେଉନି, ବହୁତ ଛୋଟ ସାଇଜ୍। ସାଇଜ୍ ୟାର କେତେ? 5 ନମ୍ବର, ମୁଁ 7 ନମ୍ବର ପିନ୍ଧେ ଆଜ୍ଞା, 5 ନମ୍ବର ୟାର ସାଇଜ୍। ଏ ପ୍ରାଇସ୍ କେତେ କ'ଣ ନେଇଛି ଦେଖିବ, 999, ବାଟାର ବୋଧେ। ଦେଖୁଛି, 1000 ଟଙ୍କା, କାରଣ ସିଏ ପିନ୍ଧୁଥିଲେ 1000 ଟଙ୍କା, ମୁଁ ଥରେ କହିଦେଇଥିନି, ତ ସେଇପାଇଁକା ସିଏ। ଏଇଟା ଗୋଟେ କ'ଣ କମ୍ପାନୀ ଏଇଟା? ବାଟା ହେଲା, ସେଇଟା ହିଁ ସେଇପାଇଁ ସେ ମୋ ପାଇଁ ଭଲ ଭଲ ନେଇକି, ସେଇ ପାଇଁ ନୁହେଁ, ସେ ଆଣନ୍ତି। ମେନ୍ ହେଲା ମୋ ପାଖରେ ଥିଲା, ମୋ ପାଖରେ ଚପଲ ଥିଲା, ସେଥିପାଇଁକା ମୋ ପାଇଁ ଆଣିନଥିଲେ। ଏ ବାପ ଛୁଆ ଥିଲାନି ବୋଲି ନେଇ ଆସିଥିଲେ। ତ ସେଇପାଇଁ ମୁଁ କହିଲି, ତମେ ଦାମିକା ଦିନେ ମୋତେ ଅଦାମିକା ଦେବ। ତ ସେଇପାଇଁ ଏଥର ନୁହେଁ, ସେ ଆଣନ୍ତି, ମୋ ହଜବେଣ୍ଡ ମୋତେ ଦିଅନ୍ତି ଭାଇ, ଦାମିକା ଦାମିକା ଦିଅନ୍ତି। ହେଲା, ସେ ଯେମିତି ପିନ୍ଧନ୍ତି ମୋତେ ସେମିତି ହିଁ ରଖନ୍ତି। କିନ୍ତୁ ମୁଁ ଟିକେ ବେଳେବେଳେ ନା ଇମୋସନାଲ୍, ଆମେ ଝିଅମାନେ ବେଶୀ ଇମୋସନାଲ୍ ହେଇଯାଉ ନା, ଇମୋସନାଲ୍ ଅତ୍ୟାଚାର ଟିକେ ବେଳେବେଳେ ଆମେ କରିଦେଉ। ହେଲା, ତ ଚାଲନ୍ତୁ ଏବେ କାମ ଷ୍ଟାର୍ଟ କରିବା। ବର୍ଷା ବର୍ଷାର ହେବା ନା ଗନ୍ଧ ନାହିଁ। କପଡ଼ା ମୁଁ ରଖିଦେଇକି ଆସିଛି। ଆଉ ପାଗଟା କେମିତି କରିଛି ଦେଖନ୍ତୁ। ହେଲା, ତ ମୋତେ ଆଜି କାମ 8:30 ହେଇଗଲାଣି। ଡଷ୍ଟବିନ୍ଟା ବି ରଖିବାର ଅଛି। ଡଷ୍ଟବିନ୍ ବି ଥିଲା ନାହିଁ, ମାନେ ଜରି ଡଷ୍ଟବିନ୍ ତ ନେଇକି ଆସିଲେ। ମୁଁ ଏବେ ଝାଡ଼ୁ ବି ବୁଲେଇନି। ମୋତେ ଏବେ କିଚେନ୍ ପୁରା ସଫା କରିବାକୁ ଡବା ହେବ, କାରଣ ବହୁତ ଗନ୍ଦା ହେଇଗଲାଣି। ଘରକୁ ଯେତେବେଳେ ଆଇଲି ସେତେବେଳେ ସଫାସଫି କଲି। ଗୋଟେ ମିନିଟ୍ ସଫା କରିଦେବି, ଆଉ ଗୋଟେ ସାଇଡ଼୍ରୁ ଡାଲି ଫାଲି ବସେଇଦେବି, ଆଉ କାମ ଜଲ୍ଦି ଜଲ୍ଦି ହେଇଯିବ। ତ ଚାଲନ୍ତୁ, ମୁଁ ଆଗେ ଡଷ୍ଟବିନ୍ଟା ରଖିଦେଇକି ଆସେ, ତାପରେ ସଫାସଫି କରିବୁ, ଆପଣମାନଙ୍କ ସହିତ ସେୟାର କରିବି। ହେଲା, କାରଣ ଡବା ମୁଁ ବେଶୀ ତାର ଧୁଏନି, ଯେତେବେଳେ ଖାଲି ହେଇଯାଏ ଧୋଇଦିଏ। ନହେଲେ ମୁଁ ଡବା ବଗେରା କ'ଣ କରେ ନା, ସର୍ଫ ଦେଇକି ଫଟ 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 କରି ପୋଛି ପକାଏ, କ୍ଲିନ୍ ହେଇଯାଏ। ତ ମୁଁ ଆଗେ ଯାଏ ଡଷ୍ଟବିନ୍ଟା ରଖିକି ଆସେ। ଖରା ଆସିଗଲା ବୋଧେ। ହଁ, ଏମିତି ହିଁ କରିବ। ମୁଁ ଶୁଖେଇ ଦେଇ ଆସେ କପଡ଼ାଟା ଆଗେ। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 10ଟା ବାଜି 9:45 ହେଲାଣି। ବହୁତ ଜୋର ଥକିଗଲେ ଯେ, ମାନେ ସଡ଼ନଲି କାମ କଲୁ, ଉଠି ପଡ଼ିଲି, ଚକ୍କର ପୁରା ଜୋରସେ ମୋ ଆଖି ଦେଖି ପୁରା ମୁଣ୍ଡ ଫୁଣ୍ଡ ଘୁରେଇ ଦେଲା ସାଙ୍ଗେ ବସି ପଡ଼ିଲି। ଆଉ କିଚେନ୍ର କାମ ପୁରା ଜୋରସୋରରେ ମୁଁ ଚଲେଇଛି। ଆଉ କିଚେନ୍ର ନକ୍ସା ଆଜି ମୁଁ ଚେଞ୍ଜ କରିଦେବି ପୁରା। ଆଉ ସେ ପାଇଁ ଟିକେ ଟାଇମ୍ ବି ଲାଗିବ। ଭାବୁଛି ସବୁ କିଚେନ୍ କାମ ଯେତିକି କରିଦେବି। ଆଉ ଘର ଅପେକ୍ଷା, ରୁମ୍ ଅପେକ୍ଷା କିଚେନ୍ର ଟିକେ ବେଶୀ କାମ ରୁହେ, ତେଲ ପିଚ ପିଚ ହେଇଯାଏ। ଆଉ ରେକ୍ ବଗେରା ଟିକେ ସଫାସଫି ଏସବୁ କଲା ବେଳକୁ ନା ପୁରା ଟାଇମ୍ ଯାଏ। ଆଉ ମୋ ପାଖରେ ଟାଇମ୍ ଅଛି ଏସବୁ, କାରଣ ବାପ ଛୁଆ କେହି ନାହାନ୍ତି। ମୋ ହଜବେଣ୍ଡଙ୍କର ଯଦି ବି ସିଫ୍ଟ ଚାଲିଯିବ, ତାହେଲେ ଆଉ କିଛି କରିବ, ଏ ସିଫ୍ଟରେ ହିଁ କରିହୁଏ। ତ ଚାଲନ୍ତୁ, କିଚେନ୍ ସଫାସଫି କରିଦେବା। ଆଉ ମୁଁ ଘରକୁ ଯିବା ଆଗରୁ ସଫା କରିଥିଲି, ଆଉ କରିନାହିଁ। ତାପରେ ହେଲା କି ଏବେ ଶ୍ରାବଣ ମାସ ଆସିଲାଣି। ଶ୍ରାବଣ ମାସ ଆସିବା ପୂର୍ବରୁ ଘରେ ସବୁ ଯାହା ଅଳିଆ ମଳିଆ ଅଛି ହଟେଇ ଦେବା ଦରକାର, କାରଣ କିଛି ପୂଜା ପାଠ ବାର କିଛି ଆସିଲେ ନା ଘର କ୍ଲିନ୍ ରହିବା ବହୁତ ଭଲ। ଆଉ ଏମିତିରେ ମୁଁ ରଖେ, କିନ୍ତୁ ତା ଅପେକ୍ଷା ପୂଜା ପାଠ ଆଉ ଟିକେ ବେଶୀ ଧ୍ୟାନ ଦେବା ଦରକାର। ଭଗବାନ ଜି ଘରକୁ ଆସୁଛନ୍ତି ହେଲା, ସେପାଇଁ ତ ମୁଁ ଏସବୁ ପୁରା କିଚେନ୍ କାମ ଜୋରସୋରରେ ଚଲେଇ। ତ ଚାଲନ୍ତୁ, ଦେଖାଇ ଦେଉଛି କ'ଣ କ'ଣ କରୁଛି ମୁଁ ଏଠି। ବର୍ଷା ହେଇକି ଗଲା, କପଡ଼ା ନେଇ ଆସିଲି, ପୁଣି ଯାଇକି ଶୁଖେଇଲି, ପୁଣି ଆସିଗଲାଣି ବର୍ଷା। ହେଲା, ଏମିତି କରୁଛି। ବର୍ଷାଟା ବି ତା ସହିତ ହଇରାଣ କରୁଛି। ଆଉ ଏଠି ଦେଖନ୍ତୁ, ଡବା ସବୁ ଯାହା ମସଲା ଡବା ମୁଁ ରଖେ, ଯାହା ଧୋଇକି ରଖିଦେଇଛି। ଏଠି କିଛି ଦେଖ, ୟୁଜ୍ ମୁଁ କରିଦେଉଛି ଏଇ ଜିନିଷର। ହେଲା, ମୁଁ ୱେଷ୍ଟ କରେନି ଜିନିଷ ଗୁଡ଼ା, ଯେମିତି ୟୁଜ୍ ହେବ ସେଟା। ଏଟା ଅଟା ଜରି ବି ମୁଁ ୱେଷ୍ଟ କରୁନାହିଁ, ସବୁ ୟୁଜ୍ ହେଇଯିବ। ଏଠି ଦେଖନ୍ତୁ, ଏଠି ସବୁ କାଢ଼ି ମୁଁ ଦେଇଛି। ଉପରେ ରେକ୍ଟା ଦେଖିଦିଅନ୍ତୁ। ହେଲା, ଦେଖାହେଉଛି କି ନାହିଁ? ହଁ, ଉପରେ ରେକ୍ଟା ପୁରା କ୍ଲିନ୍ ହେଇଛି। ହେଲା, ଆଉ ଏଠି ଡବା ବଗେରା ସବୁ ମୁଁ ପୋଛିକି ରଖିଦେଇଛି। ତଳ ଥାକ ଅଛି, ଟିକେ ସଫା ହେବ। ଏଗୁଡ଼ା ଅଛି, ସଫା ହେବ। ମୁଁ ଭାବୁଛି କାଲି ହିଁ କରିବି। ହେଲା, ଏଗୁଡ଼ା ବି ସଫା ହେବ। ହେଲା, ତ ମୋର କାମ ଖାଲି ଏତିକି ରହିଲା, ଏଇଟା କରିକି ଏଟାକୁ ଅଠା ଦେଇକି ଚିପକେଇ ଦେବି। ହେଲା, କିଚେନ୍ ନକ୍ସା ଟିକେ ଉପରେ ଚେଞ୍ଜ କରିଦେବି ଭାବୁଛି। ଅଠା ଦେଇକି ପୁରା ଚିପକେଇ ଦେବି। ଚିପକେ ତଳଟା ବହୁତ ଗନ୍ଦା ରହୁଛି। ତଳଟା କିଛି ଟାଣିଲା ବେଳକୁ, ପେପର ରଖିଲା ବେଳକୁ ପେପର ଛିଡ଼ିକି ବାହାରି ଆସୁଛି। ତ ତଳଟା ଅଠା ଦେଇକି ଚିପକେଇ ଦେବି। ଲାଇଟ୍ ଆସିସାରିଲାଣି। ଏବେ ମୁଁ ଚାଲି ଏଗୁଡ଼ା ପାଇଁ ପ୍ଲାଷ୍ଟିକ୍ କାଢ଼ିବି, କାଲି ଫିଙ୍ଗିବି। ଆଉ ଭାବୁଛି ଯଦି ଟାଇମ୍ ହେବ, ଯଦି କିଚେନ୍ କାମ ସରେଇଦେବି, କାଲି ପାଇଁ ରଖିବିନି। କିନ୍ତୁ ଦେଖିବା କେତେ ବାଟ ଯାଉଛି। ଆଉ ଡାଲି ମୋର ସିଝିଗଲାଣି। ଆଉ ରୋଷେଇ ବି କରିବି, ଗାଧେଇବି, ଛୁଆକୁ ଆଣିବି, ବହୁତ ସାରା କାମ ଅଛି। ତ ମୁଁ ଏଠି ଆସିଲେ ଅଠା ପାଇଁ ଅଠା ନେଇଯିବି। ଅଠା ମୋ ପାଖରେ ବହୁତ ସାରା ଅଛି, ତ ଭାବିଲି କାମଟା ସରେଇଦେବା। ଏଟା ଗୋଟେ ଅଠା, ଏଟା ଗୋଟେ ଅଠା। ଅଠାକୁ ଏମିତି ରଖିଦେବା, କାରଣ ତା ଉପର ମୁହଁ କତିକି ଆସୁନି ନା, ତ ଏଇଟା ଏମିତି ରଖିଦେବା। ତ ଏମିତି ଜୋରସୋରରେ ମୁଁ କାମ ଚଲେଇଛି। ଆଉ କିଚେନ୍ ନକ୍ସା ବି ଚେଞ୍ଜ କରିଦେମି। ଆଉ ଯେଉଁମାନେ ହଜବେଣ୍ଡ ଆସିଲେ ଦେଖିବେ କ'ଣ କରୁଛି କ'ଣ ନାହିଁ। ଆଉ ପେପର ଫେପର ମଗେଇବି, ଚିପକାର ଅଛି, କିନ୍ତୁ ଦେଖିବା କ'ଣ ହେଉଛି। ତାହେଲେ ମୁଁ ପ୍ରଥମେ ଏଇ କାମ ସରାଏ ଆଗେ। କପଡ଼ା ପଡ଼ୁଛି, କପଡ଼ା ଯେପର୍ଯ୍ୟନ୍ତ ମୁଁ କାମ କରେ ସେ ପର୍ଯ୍ୟନ୍ତ କପଡ଼ା ପକାଇବି, ଗାଧେଇ ଗଲେ ଉଠେଇ ଆଣିବି। ତ ଏପଟେ ମୁଁ କ୍ଲିନ୍ କରିଦେଉଛି। ହେଲା, ତ ଏବେ ଦେଖନ୍ତୁ, କପଡ଼ା ନେଇ ଆସିଛି। ଏଠି ଅଳିଆ ଗୁଡ଼ା ଥିଲା, ତ ପ୍ଲାଷ୍ଟିକ୍ ପୁରେଇ ଦେଇଛି। ଏବେ ହେଲାଣି ଟାଇମ୍ କେତେ? 10:30 ହେଇଗଲାଣି। ହଁ, 10:25 ହେଇଗଲାଣି। କିଚେନ୍ରେ ଯିବା ହାଲତ କ'ଣ ଦେଖନ୍ତୁ। ଏଠି ଡବା ଗୁଡ଼ା ଟିକେ, ବର୍ଷା ପୁଣି ଆସିଗଲା। ବର୍ଷାକୁ କିଛି ଭରସା ନାହିଁ ଭାଇ। ତ ଏଠି ଦେଖନ୍ତୁ, ହେଲା ଅଟା ପେପର କେମିତି ରଖୁଥିଲେ, କାରଣ ପୋଛିବା ପାଇଁ ଠିକ୍ ହେବ। ଆଉ ଅଠା ମାରି ସେଟ୍ କରିଦେଇ ତ କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଭାବୁଛି ଏଇଭଳିଆ ପେପର ହଉ ଇଏ ବାଲା ଆଣିକି ଏକୁ କରିବି, ପ୍ଲସ୍ ତାକୁ କରିବି। ମୁଁ ଭାବୁଛି ତାକୁ କରିବି ବୋଲି, କିନ୍ତୁ ମୋ ହଜବେଣ୍ଡ କ'ଣ କହିବେ ମୁଁ ଜାଣିନି। କିନ୍ତୁ ଏଇଟା ତ ହେବ, କାରଣ ଗଣେଶ ପୂଜା ଆସିଗଲାଣି, ପୂଜା ପାଠ ବି ଚାଲିବ। ତ ପୂଜା ପାଠ କିଚେନ୍ ସବୁବେଳେ କ୍ଲିନ୍ ରହିବା ଦରକାର ମୋର, ଏମିତି ବି କ୍ଲିନ୍ ରଖିବା ଦରକାର। ତ ଚାଲନ୍ତୁ, ଡବାଟା ଆଗେ ସେଟ୍ କରିଦେଇକି ରଖିବା। ଆଉ ଗୋଟେ ଡବା। ଆଉ ଗୋଟେ ଡବା। ତ ଏଇ ଡବା ଦେଖନ୍ତୁ, ମୋତେ ମୁଁ ଯେଉଁ ଯାଇଥିଲି ସାଙ୍ଗ ଘରକୁ, ତା ପାଖରେ ଏମିତି ଦହି ଡବା ଥିଲା। ତ ମୋତେ ଏଇ ଦହି ଡବା ଏତେ ପସନ୍ଦ ଆସିଲା, ମୁଁ ଦୁଇଟା ଧରିକି ଆସିଛି। ଆଉ ଗୋଟେ ରଖିଛି ଏଠି, ଆଉ ଗୋଟେ ଏଥିର ମୁଁ ଠାକୁର ପାଖରେ ରଖିବି, ଆଉ ଗୋଟେ ଏଥିର ଗରମ ମସଲା ଏକା ପୂରେଇକି ରଖିଛି। ତ ୟାକୁ ବି ଏଠି ରଖିବି ମୁଁ, କରିକି ଫଟାଫଟ ରଖିବି।
ତ ଏବେ ହେଲାଣି 11ଟା ବାଜିବାକୁ ଆଉ 10 ମିନିଟ୍। ଆଉ ମୋ ହାତର କ'ଣ ଦେଖନ୍ତୁ, ବାଦାମ ଯେଉଁଟାକି ଖରାପ ହେଇ ଆସିଲାଣି। ଆଉ ଏଠି ଦେଖନ୍ତୁ, ଏଇଟା ହେଲା ବଡ଼ି, ଦୁଇ ପ୍ରକାର ବଡ଼ି, ଗୋଟେ ମାର୍କେଟ ବଡ଼ି ଆଉ ଗୋଟେ ମୁଁ ବନେଇଥିଲି ବିରି ବଡ଼ି ମୁଁ ବନେଇଥିଲି, ଆଉ ଗୋଟେ ମାର୍କେଟରୁ ଚାଉଳ ବଡ଼ି ମୋ ହଜବେଣ୍ଡ ଆଣିଥିଲେ। ମୁଁ ଏତେ ବଡ଼ି ଖାଇବା ସହ ନେଇ ଆସିଛନ୍ତି। ତାପରେ ମୁଁ ଘରୁ ବି ନେଇ ଆସିଛି ନା, ତ ମୁଁ ଭାବିଲି ଉପରେ ତାଙ୍କ ମେଡ଼କୁ ପଚାରିକି ଦେଇଦେବି। ଦେଖନ୍ତୁ, ଏଟା କ୍ଲିନ୍ କରୁଛି, ତାପରେ ଏଟା କରିବି, ତାପରେ ମୁଁ ଭାବୁଛି ବର୍ତ୍ତନ ଗୁଡ଼ା ସବୁ ପୋଛିଦେବି। ଆମର ବର୍ତ୍ତନ ପୋଛିବା ପାଇଁ ବହୁତ, ଦେଖନ୍ତୁ, ସେ ଯେଉଁ ବୋଟଲଟା ବନ୍ଧା ହେଇନି ନା, ଏଇ ଦେଖନ୍ତୁ, ବନ୍ଧା ହେଇଯାଏ ଯେ ବୋଟଲଟା, ସେଇ ବୋଟଲ ପାଣିରେ ହିଁ ପୋଛିବି। ମୋ ହଜବେଣ୍ଡ କହିଲେ କ୍ଲିନ୍ ହେଇଯିବ। ତ ଦେଖିବା କେତେ ବାଟ ଯାଏଁ କାମ ଯାଉଛି। ମୋତେ ଲାଗୁନି ମୁଁ ଖାଇବା ବନେଇ ଗାଧେଇ ପାଧେଇ ମୁଁ ଛୁଆକୁ ଆଣିତେ ଯାଇପାରିବି। ଦେଖିବା କେତେ ବାଟ ଯିବ ନା, ଆଜି ସରେଇଦେବି କାମ ପୁରା। ଆଉ ଏଠି ଦେଖନ୍ତୁ, ଏଟାକୁ ସେଠି ଖିଡ଼ିକିରେ ଟଙ୍ଗେଇଥିଲି, ଏଟାକୁ ଏଠି ନେଇ ଆସିଲି। ଆଉ ଏଠି ମୁଁ କଫି ରଖିଥିଲି, ସେ ଡବା, ଛୋଟ ଡବାର, ସେଇଟା ଖରାପ ହେଇଯାଇଛି, ମାନେ ହାୱା ଲାଗି ତ ବସିଯାଇଛି। ତ ଜମା ସେ କଫି ପିଇ ନଥିଲି, କାରଣ ହାତରୁ ଖସିକି ତା ଡବାଟା ଭାଙ୍ଗିଯାଇଥିଲା, ତ ସେଇଥିରୁ ମୁଁ ପୁରେଇ ଦେଇଥିଲି। ମୁଁ ଜାଣିଥିଲି, ମୁଁ ଭାବିଲି ଟାଇଟ୍ ଅଛି, ହେଲାନି। ତ ଚାଲନ୍ତୁ, ମୁଁ ଦେଇକି ଆସେ, ତାପରେ ଆଜି ସବୁ ସଫାସଫି କରିଦେବି। ଗୋଟେ ଦିନ ଏ ସିଫ୍ଟିଂ ଅଛି, ତ କାଲି କି ଟାଇମ୍ ହେବନି, ଯେତିକି ଟାଇମ୍ ନେବ ନେବ। ତ ଭାତ ମୁଁ ବସେଇ ଦେଇଛି, ଆଳୁ ପକାଇ ଦେଇଛି ଭାତର, ଡାଲି। ମୋର ତ ଭାତ ମୁଁ ପାଣି ଢାଳିକି ଆଳୁ ଚୁଟିକି ଖାଉଛି, କାରଣ ବହୁତ ଜୋର ଗ୍ୟାସ୍ ହେଇ, ତ ତେଲ ମସଲା କିଛି ଖାଉନି। ତ ତାପରେ ପୋଟଳ କଷା ପାଇଁ କରିବି, କଲରା ଚିପ୍ସ କରିବି, ବହୁତ କାମ ଅଛି, କେମିତି କ'ଣ କରିବି ମୁଁ ବି ଜାଣିନି। ତ ଚାଲନ୍ତୁ, ଉପରେ ଆସେ, ତାପରେ କଥାବାର୍ତ୍ତା। ତ ଏବେ ହେଲାଣି 12ଟା, ମୋ କାମ ଏପର୍ଯ୍ୟନ୍ତ ସରିନି, ଛୁଆ ଆସିବା ଟାଇମ୍ ହେଇଗଲାଣି। ଆଉ ଖାଇବା ମୋର ଲଗଭଗ ଅଧା ହେଇଯାଇଛି, ଆଉ କିଛି କରିଥାନ୍ତି କିନ୍ତୁ କରିପାରିବିନି। ଏଠି ହେଲା ଫେଭରେଟ୍ ଆଳୁ ଭର୍ତ୍ତା, ସମସ୍ତଙ୍କ ଫେଭରେଟ୍, ମୋ ଛୁଆର, ମୋ ହଜବେଣ୍ଡର, ଡାଲି ଆଉ ଆମ୍ବ। ଆଉ ମୁଁ କଲରା ଚିପ୍ସ କରିଥାନ୍ତି, କରିବି ନାହିଁ, କାରଣ ଟାଇମ୍ ମୋ ପାଖରେ ନାହିଁ ଟୋଟାଲି, କାରଣ 12ଟା ହେଇଗଲାଣି, ମୋ ଘର ପୋଛା ବି ହେଇନି ହେଲା। ଆଉ ଏଠି ପୋଟଳରେ ମାନେ ଶୁଖା ମସଲା ଦେଇ ଟିକେ ଭାଜିଟା କରିଦେବି, ହଜବେଣ୍ଡ ଖାଇବେ ତାଙ୍କର ହେଲା। ଆଉ ଏଟା ଦେଖନ୍ତୁ, ଏଟା କ୍ଲିନ୍ ପୁରା ହେଇଗଲା। ବର୍ତ୍ତନ ଫର୍ତ୍ତନ ମୁଁ ସବୁ ଧୋଇକି ରଖିଲି, ଏଟା ବି କ୍ଲିନ୍ ହେଲା। ଖାଲି ଏଇଟା ରହିଲା, ମୁଁ ଭାବୁଛି ଆଜି ହେଇପାରିବନି, କାରଣ ସାମାନ କାଟତେ ଟାଇମ୍ ଚାଲିଯିବ, ଆଜି ହେଇପାରିବନି ଏଟା। ଆଉ ଏଟା ହେଇଗଲା, ଦେଖନ୍ତୁ କ୍ଲିନ୍, ସବୁ କ୍ଲିନ୍ ହେଇଗଲା। ବାସ୍, କ୍ଲିନ୍ ହେଇଗଲା, ଟିକେ ଭଲ ଲାଗୁଛି। ତ ଏଠି ମୋର ପୋଟଳ ହେଉଛି, ପୋଟଳ ହେଇସାରିଲେ ଟାଇମ୍ ବଞ୍ଚିବ, ସେଇଥିରେ ମୁଁ ଘରଟା ପୋଛା ବୁଲେଇକି ଚାଲିଯିବି ଛୁଆକୁ ଆଣିତେ। ନହେଲେ ଆସିକି ଛୁଆ ତ ଗାଧେଇ ପଡ଼ୁଥିବେ, ସେତେବେଳେ ମୋତେ କାମ କରିବାକୁ ପଡ଼ିବ। ବହୁତ ଗରମ ହେଉଛି, ଖରା ହେଉଛି, ବର୍ଷା ହେଉଛି, ଏମିତି ହେଉଛି, ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି। ଆପଣମାନେ କ'ଣ କୁହନ୍ତି, ବିଲୁଆ ନନା କି ବାଘ ନନା କି କ'ଣ କୁହନ୍ତି କହିବେ। ଖରା ହେଉଛି, ବର୍ଷା ହେଉଛି, ଯେମିତି ହେଉଛି। ଘରେ କପଡ଼ା ମୁଁ ଫେଲେଇ ନାହିଁ, ଅଧା ଜିନିଷ ଫେଲେଇଛି। ତ ଚାଲନ୍ତୁ, ଛୋଟିଆ ଭିଡ଼ିଓ ମୋର କେମିତି ଲାଗିଲା କହିବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବେ ଭୁଲିବେନି, ସବସ୍କ୍ରାଇବ୍ କରିବେ। Clean clean, bye bye. Next video ପୁଣି ଦେଖା ହେବା। କେମିତି ଲାଗିଲା ମୋର କିଚେନ୍ କ୍ଲିନ୍, ବାଏ ବାଏ କହିବେ।